ଶ୍ରୀକୃଷ୍ଣ ଅତି ସୁମଧୁର କଣ୍ଠରେ କହୁଛନ୍ତି, ହେ ଧର୍ମସୁତ, ଶୁଣନ୍ତୁ। ଧର୍ମପରାୟଣ, ପ୍ରଜାପାଳନ ଓ ନାନା ଗୁଣରେ ତାକୁ ସମ୍ପନ୍ନ କରିଥାନ୍ତି। କୁବେର ଭଣ୍ଡାର ପରେ ତାର ଅତିବାହିତ କରନ୍ତି। ସେ ରାଜା ଲକ୍ଷ୍ମୀଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ସେହି ମନ୍ତ୍ରକୁ ଭକ୍ତି ସହକାରେ ଜପ କରିଲେ ତା ଫଳରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେବ। ସେହି କନ୍ୟା ତୁମ୍ଭର ତିନି କୂଳକୁ। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ରଟି କହି ଚାଲିଗଲେ। ସେହି ଦିନରୁ ଅଶ୍ୱପତି ରାଜା ନୀତି ନିୟମରେ ଶୁକ୍ଳ ପକ୍ଷର ଚନ୍ଦ୍ର ବୃଦ୍ଧି ପରି ମାତା ପିତା।